Watching Odisha News.
वो जो साइड से सर एक्टिव हो गया, फिर भी ऑफ है, फिर पावर इशू है। वो साइड सोलार नहीं है, सोलार।
ଗତ 2 ଦିନ ଧରି ଯେଉଁ ଗଣମାଧ୍ୟମରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ ଅନେକ ଖବର ପ୍ରକାଶ ପାଉଛି, ତାରି ଉପରେ ଆଜି ଆମେ ଏସଆରସି ଅଫିସ ତରଫରୁ ସୂଚାଇବାକୁ ଚାହୁଁଛୁ ଯେ ଭାରତୀୟ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ସକାଳ 9ଟା ବେଳର ତଥ୍ୟ, ଆଜି ସକାଳ 9ଟାର ଯେଉଁ ତଥ୍ୟ ଅନୁସାରେ ଆଉ ଉତ୍ତର ଆଣ୍ଡାମାନ ସମୁଦ୍ରରେ ଗୋଟିଏ ଲୋ ପ୍ରେସର ସୃଷ୍ଟି ହୋଇଥିଲା। ସେଇ ଲୋ ପ୍ରେସରଟି ଇତିମଧ୍ୟରେ ଡିପ୍ରେସନକୁ କନଭର୍ଟ କରିଛି, ଅବପାତର ରୂପ ନେଇଛି ଏବଂ ଆଗାମୀ 12 ଘଣ୍ଟା ଭିତରେ ତାହା ଡିପ୍ ଡିପ୍ରେସନରେ କନଭର୍ଟ ହେବାର ସୂଚନା ମିଳୁଛି ଏବଂ ଆଉ 12 ଘଣ୍ଟା ପରେ, ମାନେ ବର୍ତ୍ତମାନରୁ 24 ଘଣ୍ଟା ପରେ ସେଇଟା ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ତାର ସ୍ଥାନ ହେଉଛି ଉତ୍ତର ଆଣ୍ଡାମାନର ଯେଉଁ ଗୋଟେ ଅଛି ମାୟା ଭଣ୍ଡାର ବୋଲି ଦ୍ୱୀପ, ସେଇଠୁ 150 କିଲୋମିଟର ଇଷ୍ଟରେ ଅଛି, ଯେଉଁଟାକି ପାରାଦ୍ୱୀପରୁ ହେଉଛି 950 କିଲୋମିଟର ସାଉଥ ସାଉଥ ଇଷ୍ଟ ଏବଂ ବାଂଲାଦେଶ କୋଷ୍ଟରୁ ପାଖାପାଖି 1020 କିଲୋମିଟର ସାଉଥ ସାଉଥ ୱେଷ୍ଟରେ ଲୋକେସନ୍ ଅଛି। ତାର ବର୍ତ୍ତମାନ ଯାହା 9ଟା ବେଳର ତଥ୍ୟ ଅନୁସାରେ, ବୁଲେଟିନ୍ ଅନୁସାରେ, ତାର ପ୍ରଭାବରେ ଓଡ଼ିଶାରେ 8 ତାରିଖ ପରେ କମ୍ରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଓଡ଼ିଶାର କୋଷ୍ଟରେ। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ କେଉଁଠି କେମିତି ଲୋ ମିଡ଼ିୟମ୍ ରେନଫଲ୍ ହେଇପାରେ। ତେବେ ଏ ବାତ୍ୟା ଓଡ଼ିଶାକୁ ଆସିବା ପାଇଁ, ଓଡ଼ିଶା ମୁହାଁ ହେଉଛି ବୋଲି କୌଣସି ସୂଚନା ନାହିଁ। କେବଳ ବର୍ଷା ପାଇଁ ଆମେ ମାନେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ପାଇଁ ଆମେ ପ୍ରସ୍ତୁତ ରହିବା ପାଇଁ ସେଥିରେ ସୂଚନା ମିଳିଛି, ଯାହା ଯେଉଁ ସୂଚନାଟା ଆମେ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ।